ପ୍ରତିଜ୍ଞା। ଏମିତି ପ୍ରତିଜ୍ଞା ହୁଏତ କୌଣସି ପୁରାଣ କିମ୍ବା ଇତିହାସରେ କେହି କେବେ କରିଥିବାର ଲିପିବଦ୍ଧ ହୋଇନଥିବ। ମାତ୍ର ଇଏ ଏମିତି ଏକ ପ୍ରତିଜ୍ଞା ଯାହା ଥରହର କରିଦେଇଥିଲା ସମଗ୍ର ଯଶୋବନ୍ତପୁରକୁ, ସୃଷ୍ଟି କରିଥିଲା ସମସ୍ତଙ୍କ ଛାତିରେ କୋହ, ଭରି ଦେଇଥିଲା ସଭିଙ୍କ ଆଖିରେ ଲୁହ। ତେବେ କି ସେ କି ପ୍ରତିଜ୍ଞା, କିଏ କରିଥିଲା ସେ ପ୍ରତିଜ୍ଞା, ଆଉ କାହା ପାଇଁ ଥିଲା ସେ ପ୍ରତିଜ୍ଞା? ହଁ, ପ୍ରତିଜ୍ଞା କାହାଣୀ ମାଧ୍ୟମରେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସରମାନଙ୍କ ପାଇଁ ଗୋଟେ ଛୋଟିଆ ନିବେଦନ ରହିଛି। ଯଦି କାହାଣୀଟି ସେମାନଙ୍କୁ ଭଲ ଲାଗିଲା, କାହାରିକୁ ବି ଭଲ ଲାଗିଲା, ଯଦି ଏହାକୁ ପିକ୍ଚରାଇଜ୍ କରିକି ସେମାନେ ଓଡ଼ିଆବାସୀମାନଙ୍କ ପାଖକୁ ପହଞ୍ଚାଇ ପାରନ୍ତି, ତେବେ ମୁଁ ନିଜେ ନିଜକୁ ଧନ୍ୟ ମନେ କରିବି। ମୁଁ ଯେହେତୁ ପ୍ରଡ୍ୟୁସ୍ କରିପାରୁନି, ସେଥିପାଇଁ କହୁଛି। କାହାଣୀଟି ଟିକେ ମୁଁ ପ୍ରତିଜ୍ଞା କାହାଣୀ ବିଷୟରେ କହୁଛି, ଯଦି ଭଲ ଲାଗିଲା ତେବେ ନିଶ୍ଚିନ୍ତ ଜଣେଇବେ। କାହାଣୀଟି, ଏ ପ୍ରତିଜ୍ଞା କାହାଣୀଟି ବୀରେନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି, ଯିଏକି ଜଣେ ସୈନିକ ଥିଲେ। ଯେତେବେଳେ ସେ ଶହୀଦ ହେଇଗଲେ, ସେତେବେଳେ ତାଙ୍କ ପାର୍ଥିବ ଶରୀରକୁ ଯେତେବେଳେ ତାଙ୍କ ଗାଁ ମାଟି ଯଶୋବନ୍ତପୁରକୁ ଅଣାଯାଇଛି, ସେତେବେଳେ ଗ୍ରାମବାସୀଙ୍କ ଆଖିରୁ ଲୁହ ଧାର ଧାର ହେଇ ଝରିଯାଉଛି ସତ, କିନ୍ତୁ ସେମାନଙ୍କ ଛାତି ଗର୍ବରେ ଫାଟିଯାଉଛି। ତାଙ୍କ ଗାଁ ପୁଅ ଆଜି ହେଇଛି ଶହୀଦ, ଦେଶ ପାଇଁ ହେଇଛି ଶହୀଦ। ତାଙ୍କର ହାତ ଆପେ ଆପେ ଉଠିଯାଉଛି ମଥା ଉପରୁ ବୀରେନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ଉପସ୍ଥିତ ସୈନିକ ଅଫିସରମାନଙ୍କ ବି ବହୁତ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ବାପା ମା, ବୀରେନ୍ଦ୍ରଙ୍କର ବାପା ମା ଗର୍ବ ଅନୁଭବ କରୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଅଛି, କିନ୍ତୁ ହୃଦୟରେ ତାଙ୍କର ଗର୍ବ ରହିଛି, ଗର୍ବ ଅନୁଭବ କରୁଛନ୍ତି ସେମାନେ। ଗାଁ ମାଟି ବି ଗର୍ବରେ ଫାଟି ପଡ଼ୁଛି। କିନ୍ତୁ ଯେତେବେଳେ ତାଙ୍କର ବୀରେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ତାଙ୍କର ଅନ୍ତିମ କ୍ରିୟା ପାଇଁ ତାଙ୍କୁ ଯେତେବେଳେ ଜାତୀୟ ଗାନ ମାଧ୍ୟମରେ, ଜାତୀୟ ଗୀତ ଭିତରେ ଗ୍ରାମବାସୀ ବନ୍ଧୁମାନେ ତାଙ୍କ ପାର୍ଥିବ ଶରୀରକୁ ଉଠେଇକି ନେଉଛନ୍ତି ଓ ଅଫିସରମାନେ ମଧ୍ୟ ନେଉଛନ୍ତି, ତ ସେତେବେଳେ କ'ଣ ହେଇଛି ନା ତାଙ୍କ ପତ୍ନୀ ଚିତ୍କାର କରୁଛନ୍ତି। ସେ କହିଛନ୍ତି, ମୋର ପ୍ରତିଜ୍ଞା ନ ପୂରଣ ହେଲା ପର୍ଯ୍ୟନ୍ତ ମୋ ସ୍ୱାମୀକୁ କେହି ବି ନେଇପାରିବେନି। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ସମସ୍ତେ। ରଖିଦେଇଛନ୍ତି ବୀରେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ପୁଣି ସେଇ ମାଟି ମା କୋଳରେ। ଆଉ ଆଶ୍ଚର୍ଯ୍ୟ ହେଇ ଚାହିଁ ପଚାରୁଛନ୍ତି, ମା କି ପ୍ରତିଜ୍ଞା ତମର? କହିଛନ୍ତି ପ୍ରତିଜ୍ଞା ତାଙ୍କର କ'ଣ ବୋଲି ବୀରେନ୍ଦ୍ରଙ୍କ ପତ୍ନୀ। ରହିଛି ଏ କାହାଣୀରେ ଲୁଚିକି ସେଇ ପ୍ରତିଜ୍ଞା, ଯାହା ଆପଣମାନଙ୍କର କାହାଣୀ, ମୋ କାହାଣୀ, ଓଡ଼ିଶା ମାଟିର କାହାଣୀ। ଯଦି କାହାଣୀଟି ପ୍ରକୃତିରେ ଆପଣମାନଙ୍କୁ ଛୁଇଁ ପାରୁଛି, ମନକୁ ଛୁଇଁ ପାରୁଛି ଓ ଆଉ ସୈନିକମାନଙ୍କ ପାଇଁ ଆପଣ କିଛି କରିବାକୁ ଚାହାନ୍ତି, ତେବେ ମୋର ହୃଦୟରୁ ଅନୁରୋଧ, କୌଣସି ବି ପ୍ରଡ୍ୟୁସର ଏହାକୁ ପିକ୍ଚରାଇଜ୍ କରିବାକୁ ଚାହାନ୍ତି, ତେବେ ଅରୁପମ ଷ୍ଟାରରେ ଜଣେଇଲେ ମୁଁ ଏ ଲେଖା ସେମାନଙ୍କୁ ପଠେଇବି। ଅନେକ ଲେଖା ଅଛି ମୋ ପାଖରେ, ମୁଁ ଲେଖିଛି, ଯେଉଁଟାକି ମୋର ହୃଦୟରୁ ଅନ୍ତରରୁ ଲେଖା ବହୁତ କିଛି ଅଛି। ରକ୍ତରେ ରକ୍ତିମା ଗୋଟେ ଶହୀଦମାନଙ୍କ ଉପରେ ଲେଖା ହେଇଛି। ଅଲଗା ଲେଖା ମଧ୍ୟ ଅଛି। ଯେଉଁମାନେ ଇଚ୍ଛୁକ ବା ଚାହାନ୍ତି ଲେଖାକୁ ପିକ୍ଚରାଇଜ୍ କରିବା ପାଇଁ, ତେବେ ଅରୁପମ ଷ୍ଟାରରେ ନିଶ୍ଚିତ ଭାବରେ ଲେଖେଇବେ, ଜଣେଇବେ, ତ ଲେଖିକି ପଠେଇବି ମୁଁ। ଅରୁପମ ଷ୍ଟାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲେଖିକା ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି। ଏଇ ଅରୁପମ ଷ୍ଟାରରେ ଅନେକ କଣ୍ଠ, ଅନେକ ପ୍ରିୟ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀଙ୍କ କଣ୍ଠରେ ଗୀତ ଶୁଣିଛନ୍ତି, ଆଗକୁ ମଧ୍ୟ ଶୁଣିବେ। ଆଉ ଏଇଥିରେ ମୁଁ ଛୋଟ ଛୋଟ ମେସେଜ କୁହେ, ଯେଉଁଟାକି ମୁଁ ଭାବେ ସମାଜର ମଙ୍ଗଳ ପାଇଁ କିଛି ଆରି ମଧ୍ୟରେ କରିପାରିବି। କିନ୍ତୁ ଯଦି ଆପଣମାନଙ୍କର ଭଲ ପାଇବା ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆସିଲା, ତେବେ ଅରୁପମ ଷ୍ଟାର ଆଗକୁ ଯାଇପାରିବ। ଆପଣମାନଙ୍କ ଠାରୁ ମୁଁ ଆପଣମାନଙ୍କର ମଙ୍ଗଳ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଉ ସମସ୍ତଙ୍କର ପାଇଁ ମଙ୍ଗଳ କାମନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାହା ପାଇଁ କିଛି ନ କରିପାରିଲେ ନାହିଁ, ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଦୁଇ ପଦ ମିଠା କଥା ପାରିବା ତାକୁ ହିଁ। ଶେଷରେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସରମାନଙ୍କ ପାଇଁ ସେଇ କଥା ଗୋଟେ ଅନୁରୋଧ ରହିଲା, ଯଦି ଆପଣମାନେ କେହି ବି ଆକୁ ପିକ୍ଚରାଇଜ୍ କରିବା ପାଇଁ ଚାହାନ୍ତି ପ୍ରତିଜ୍ଞା କାହାଣୀଟିକୁ, ତେବେ ଅରୁପମ ଷ୍ଟାରରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଜଣେଇଲେ ଏହାକୁ ମୁଁ ଆପଣମାନଙ୍କ ପାଖକୁ ପଠେଇ ପାରିବି। ରହୁଛି, ନମସ୍କାର।